ଜଙ୍ଗଲ ନିଆଁରେ ଜଳିଗଲା ବନ ବିଭାଗର ଜିପ୍। ଏଭଳି କିଛି ଘଟଣା ଘଟିଛି ସୁନ୍ଦରଗଡ଼ ସଦର ରେଞ୍ଜ ଭବାନୀପୁର ଜଙ୍ଗଲରେ। ନିଆଁ ଲିଭାଇବାକୁ ଯାଇଥିବା ବନ ବିଭାଗ କର୍ମଚାରୀଙ୍କର ଜିପ୍ ଜଳିଯାଇଛି। ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ଆଜି ଯାଇଥିଲେ 6 ଜଣିଆ ଟିମ୍। ଗାଡ଼ି ରଖି ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଅନ୍ୟପଟେ ଜିପ୍ଟି ଜଳିଯାଇଥିବା ଜଣାପଡ଼ିଛି। ବିଜୟ ବରୁଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ବିଜୟ, ଜଙ୍ଗଲ ନିଆଁ ଲିଭାଇବାକୁ ଯାଇଥିଲେ ବନର କର୍ମଚାରୀ, କିନ୍ତୁ ନିଜ ଜିପ୍ ହିଁ ଜଳିଗଲା। ଇଏ ଯାହା ଚିତ୍ର ଆମର ମଧ୍ୟ ହସ୍ତଗତ ହୋଇଛି, କ'ଣ ସୂଚନା ଦେବେ?
ରଶ୍ମି, ଦେଖନ୍ତୁ, ଏ ଘଟଣାଟା ଘଟିଛି ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ଭବାନୀପୁର ଯୋଉ ଜଙ୍ଗଲ ରହିଛି ସେଇ ନିକଟରେ। ଏଇ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଖବର ପାଇକି ବନ ବିଭାଗର 6 ଜଣିଆ ଟିମ୍ ଯାଇଥିଲେ ନିଆଁ ଲିଭେଇବା ପାଇଁ ଏବଂ ସେମାନେ ଯାଇକି ରାସ୍ତା କଡ଼ରେ ଜିପ୍ଟାକୁ ଠିଆ କରିକି ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ ନିଆଁ ଲିଭେଇବା। କିନ୍ତୁ ସେ ନିଆଁଟା ବ୍ୟାପି ଯାଇକି ଧୀରେ ଧୀରେ ଆସିକି ଯୋଉ ଶୁଖିଲା ପତ୍ର ସବୁ ପଡିଥିଲା ଗଛର, ସେଇ ପତ୍ର ସବୁରେ ନିଆଁ ଲାଗିକି ଆସିକି ଶେଷରେ ଜିପ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏବଂ ଜିପ୍ଟି ଯେତେବେଳେ ସେ ବନ ବିଭାଗ କର୍ମଚାରୀ ମାନେ ଆସିଥିଲେ ରାସ୍ତା କଡ଼କୁ, ଦେଖିଥିଲେ ଜିପ୍ଟେ ହୁ ହୁ ହୋଇ ଜଳୁଛି ଏବଂ କିଛି ସମୟ ମଧ୍ୟରେ ସେ ଜିପ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ପାଉଁଶ ହେଇଯାଇଥିଲା। ରଶ୍ମି, ତ ଏ ପ୍ରକାର ଘଟଣା ଘଟିଛି ବର୍ତ୍ତମାନ। ଏଇ ଘଟଣାକୁ ନେଇକି
ବିଜୟ, ସେ ଅଞ୍ଚଳରେ ଯେଉଁ ସେ ଜିପ୍ଟି ରହିଥିଲା ସେ ଅଞ୍ଚଳରେ ପ୍ରକୃତିରେ କ'ଣ ମନୁଷ୍ୟକୃତ ନିଆଁ ଲଗାଯାଇଛି କି? ଏଭଳି ଭାବରେ କୌଣସି ପ୍ରକାର ଆଶଙ୍କା ପ୍ରକାଶ ପାଉଛି ନା ଆପେ ଆପେ ଜଳିଯାଉଛି ଜିପ୍ଟା, ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି?
ରଶ୍ମି, ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ସେଥିରେ ଯୋଉ ଜଙ୍ଗଲରେ ଯୋଉ ନିଆଁ ଲାଗିଥିଲା ସେଇ ନିଆଁ ହିଁ ଆସିକି ମାନେ ସେଇ ନିଆଁରେ ହିଁ ଜିପ୍ଟା ଜଳି ଯାଇଛି ବୋଲିକି ଯାହା ସୂଚନା ମିଳିଛି। କୌଣସି ମଣିଷ ସେଥିରେ ନିଆଁ ଲଗେଇଛନ୍ତି ନା ନାହିଁ ସେ ତ ବର୍ତ୍ତମାନ ଜଣା ପଡିନାହିଁ, କିନ୍ତୁ ଯେହେତୁ ଶୁଖିଲା ପତ୍ର ସବୁ ପଡିକି ରହିଛି, ବର୍ତ୍ତମାନ ସେ ଜଙ୍ଗଲର ପତ୍ର ସବୁ ପଡିଛି, ସେ ପତ୍ରରେ ନିଆଁ ଲାଗିଥିଲା ଏବଂ ସେ ନିଆଁଟା ହିଁ ବ୍ୟାପିକି ଜିପ୍ରେ ବର୍ତ୍ତମାନ ଲାଗିଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରଶ୍ମି।
ଓକେ ବିଜୟ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଜଙ୍ଗଲର ସ୍ଥିତି କ'ଣ? କାହିଁକିନା ସାରା ରାଜ୍ୟରେ ବର୍ତ୍ତମାନ ସେ ସମାନ ଚିତ୍ର, ସେଇ ସମାନ ଖବର ଆସୁଛି ଯେ ସବୁଠି ଜଙ୍ଗଲ ଜଳୁଛି।
ହଁ ରଶ୍ମି, ଦେଖନ୍ତୁ, ପୁରା ସମଗ୍ର ରାଜ୍ୟ ଭଳିଆ ସ୍ଥିତି ସୁନ୍ଦରଗଡ଼ରେ ମଧ୍ୟ ଦେଖାଯାଉଛି। ବିଭିନ୍ନ ଅଞ୍ଚଳରେ ନିଆଁ ଲାଗୁଛି ଏବଂ ବନ ବିଭାଗ ନାକେ ଦମ ହେଇଗଲାଣି ଲିଭେଇ ଲିଭେଇକି। ଗୋଟେ ଅଞ୍ଚଳ ଲିଭେଇକି ଯଦି ମାନେ ନିଆଁକୁ ଲିଭେଇଲା ପରେ ତୁରନ୍ତ ଖବର ମିଳୁଛି ଆଉ ଗୋଟେ ଅଞ୍ଚଳରେ ନିଆଁ ଲାଗିଛି ବୋଲି। କେବଳ ମାନେ ସମଗ୍ର ଅଞ୍ଚଳରେ ଯୋଉ ସୁନ୍ଦରଗଡ଼ ବନଖଣ୍ଡ ରହିଛି, ତାର ବନଖଣ୍ଡରେ ବିସ୍ତୃତ ଜଙ୍ଗଲ ରହିଛି। ଏ ବନଖଣ୍ଡ ଅଞ୍ଚଳରେ ସେ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିବାର ସୂଚନା ବର୍ତ୍ତମାନ ଆସୁଛି। ଏପରିକି ଯୋଉ କିଛି ଦିନ 2-3 ଦିନ ତଳେ ସହର ମଧ୍ୟରେ ଏକ ଯୋଉ ରହିଛି ପାହାଡ, ସେ ପାହାଡରେ ମଧ୍ୟ ନିଆଁ ଲାଗିଥିଲା। ତାପରେ ଖବର ଦେଲା ପରେ ବନ ବିଭାଗ ଆସିକି ନିଆଁକୁ ଆୟତ୍ତ କରିଥିଲା। ସେଇ ପ୍ରକାର ରଶ୍ମି ସବୁ ଜାଗାରେ ନିଆଁ ଲାଗୁଛି।
ସବୁଠି ନିଆଁ ଲାଗୁଥିବାର ଏ ଖବର ସାମ୍ନାକୁ ଆସୁଛି, ସବୁଠି ଜଙ୍ଗଲ ଜଳୁଛି। ବନ ବିଭାଗ ଆପ୍ରାଣ ଉଦ୍ୟମ କରୁଛି ନିଆଁକୁ ଲିଭାଇବା ପାଇଁ, କିନ୍ତୁ ନାକେଦମ ବନ ବିଭାଗକୁ ମଧ୍ୟ ହେବାକୁ ପଡୁଛି। ଏବଂ ଅନ୍ୟପଟେ ଯାହା ଚିତ୍ର ବର୍ତ୍ତମାନ ଆମର ହସ୍ତଗତ ହୋଇଛି କି ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ଯାଇଥିବା ଏକ ବନ ବିଭାଗର ଜିପ୍ ଜଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଜୟ।